ସରକାରୀ ଟଙ୍କା ବ୍ୟକ୍ତିଗତ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ଘଟଣାରେ 6 ଜଣଙ୍କ ବିରୁଦ୍ଧରେ ମାମଲା ଓ 2 ଜଣଙ୍କୁ ଚାକିରିରୁ ନିଲମ୍ବିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ମଧୁବାବୁ ପେନ୍ସନ ଯୋଜନାରେ କୋଟି କୋଟି ଟଙ୍କା ବେଣୁଧର ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ନିଜସ୍ୱ ବ୍ୟାଙ୍କ ଖାତାରେ ଜମା ହେବା ଘଟଣା ଗଣମାଧ୍ୟମରେ ପ୍ରକାଶ ପରେ ପ୍ରଶାସନ ତତ୍ପରତା ଦେଖାଇଛି। 2017, 18, 19 ଜିଲ୍ଲା ଟ୍ରେଜେରୀରୁ ପର୍ଯ୍ୟାୟକ୍ରମେ ମୋଟ 5,77,00,465 ଟଙ୍କା ଠାକୁରମୁଣ୍ଡା ବ୍ଲକ ବ୍ୟାଙ୍କ ଖାତାକୁ ଯିବା ପରିବର୍ତ୍ତେ 54611011000794 ନମ୍ବର ଆକାଉଣ୍ଟଧାରୀ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ପଶି ଗାଁର ବେଣୁଧର ମହାନ୍ତିଙ୍କ ଆକାଉଣ୍ଟରେ ଥିଲା। ଏହା ବର୍ଷ ବର୍ଷ ଧରି ରହୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କିପରି ଜାଣିପାରିନଥିଲେ ନା ଜାଣିଶୁଣି ଚୁପ୍ ରହିଥିଲେ? ଏବେ କରୋନା ପାଇଁ 3 ମାସର ଏକାଥରେ ମଧୁବାବୁ ପେନ୍ସନ ଟଙ୍କା ଦେବାର ସରକାର ଘୋଷଣା ପରେ ସାମ୍ନାକୁ ଆସିଲା ଏଭଳି ସାଂଘାତିକ ତ୍ରୁଟି। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଡିଓ ଶ୍ୟାମସୁନ୍ଦର ଟୁଡୁ, ବ୍ଲକର ତତ୍କାଳୀନ ଏବିଡିଓ ପାସ୍କେଲ କିର୍ ଓ ବିଏସ୍ଏସ୍ ଗୋପୀନାଥ ସାଏ, ବ୍ୟାଙ୍କ ଖାତାଧାରୀ ବେଣୁଧର ମହାନ୍ତି ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ତତ୍କାଳୀନ ଶାଖା ପରିଚାଳକ ବାଜିନାଥ କାଣ୍ଡେଲେ, ବର୍ତ୍ତମାନ ବ୍ରାଞ୍ଚ ମ୍ୟାନେଜର ଇନ୍ଦ୍ରେଶ୍ୱର ସିଂ ଓ ବିଏସ୍ଏସ୍ ଗୋପୀନାଥ ସାଏ ଓ ନରେଶ ଚନ୍ଦ୍ର ବିନ୍ଧାଣୀ ନାମରେ ଏତଲା ଦାୟର ହୋଇଛି। ଠାକୁରମୁଣ୍ଡା ପୁଲିସ କେସ୍ ନମ୍ବର 48/20 ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ପ୍ରତି ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାର ବାକି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।